ପ୍ରଦାନ କରିବେ।
ଶଶିକଳା ରାଉତ, ସ୍ୱାମୀ ମଣିଚରଣ ରାଉତ, ଥାନା ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା, ମା ବେଣ୍ଟକରି ଗୋଷ୍ଠୀର ସମ୍ପାଦିକା।
ଆପଣମାନେ ଏଠି କାହିଁ ଆସିଛନ୍ତି ଜିଲ୍ଲାପାଳ ଅଫିସକୁ?
ଜିଲ୍ଲାପାଳ ଅଫିସକୁ ଆସିଥିଲୁ। ଆମେ ଯେଉଁ ମା ବେଣ୍ଟକରି ଗୋଷ୍ଠୀରୁ ଟଙ୍କା 50,000 ଗୋପାଳ ଜେନାକୁ ଦେଇଥିଲୁ, ଦିଆଯାଇଥିଲା। ଆମକୁ ଠକି ମିଛ କଥା କହିକି ଯେ ସବ୍ କଲେକ୍ଟର ନାଁ କହି ପଇସା ନେଇଥିଲେ। ସେ ପଇସା ନ ଦେବାରୁ ଆମକୁ ବାରମ୍ବାର ଚଲେଇଛନ୍ତି। 6 ବର୍ଷ, ଦୀର୍ଘ 6 ବର୍ଷ ହେଇଗଲା।
ଆଚ୍ଛା, ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲୁ, ଯେଉଁ ଆମର ଅଟକେଇଥିଲୁ, ଆମର ସେଠି ଆମର ନ୍ୟାୟ ଦରବାର ହେଇଥିଲା। ସେମାନେ ଭଦ୍ରଲୋକମାନେ ଅଛନ୍ତି, ଏ ବିଷୟରେ ଜାଣିଛନ୍ତି। ଆଜି ସେମାନେ ଆସିଥିଲେ, କିନ୍ତୁ ଥାନା ସାର୍ ଡାକିଥିଲେ ଗୋପାଳବାବୁ, ଗୋପାଳବାବୁ ଆସି ନ ଆସିବାରୁ ଆମେ ଆଜି ହାରାସମେଣ୍ଟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାର କପି ଦେଇଛୁ ଏବଂ ସେମାନେ କହୁଛନ୍ତି ଆମେ କେସ୍ ଏଣ୍ଟ୍ରି କରିବୁ ନାହିଁ।
କିଏ କହୁଛନ୍ତି ଆପଣଙ୍କୁ କେସ୍?
ଯେ ଯେଉଁ ସେଠୁ ଆମର ଟାଉନ୍ ଥାନା ଅଫିସର ଯେ ବାରିକ ବାବୁ ଅଛନ୍ତି, ସେ କହୁଛନ୍ତି ଆଜି ଆଇସି ମନା କରୁଛନ୍ତି, କେସ୍ ଏଣ୍ଟ୍ରି ହେଇପାରିବ ନାହିଁ, ତମେ ଭିଜିଲାନ୍ସକୁ ଯାଅ। ତେଣୁ ଆମେ ନିରାଶ ହୋଇ ଆସିଥିଲୁ। ଏଠି ଜିଲ୍ଲାପାଳଙ୍କୁ ସେ କପି ଦେଇଛୁ।
ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ, ମୁଁ ଏ କଥା ନିଶ୍ଚିନ୍ତ ବୁଝିବି, ଆପଣମାନେ ଯାଆନ୍ତୁ, ମୁଁ ଏ ସମୟ ନେଇକି ବୁଝିବି ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆପଣ ଯେଉଁ ଗୋପାଳ ଜେନା ନାଁ କହୁଛନ୍ତି, ଆପଣ ତାକୁ ଆଗରୁ ଜାଣିଥିଲେ, ଚିହ୍ନିଥିଲେ କି?
ହଁ, ସିଏ ଆମର ଚିହ୍ନା ଜଣା ବନ୍ଧୁ, ସୂର୍ଯ୍ୟ ବନ୍ଧୁ ଘର, ଆମର ଯାଆସ କରନ୍ତି ସେପଟକା, ଆମର ଗାଁ ପାଖ ଜୋଇଁ। ତେଣୁ ଆମର ସେ ବିଷୟରେ ଆମକୁ ସମ୍ପର୍କ ଲୋକ, ଆମେ ସେଥିପାଇଁ ତାକୁ ବିଶ୍ୱାସ କରି
ବିଶ୍ୱାସ କରି
ହଉ, ଧନ୍ୟବାଦ।